ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ରବିବାର ଆଲୋକର ପର୍ବ ଦୀପାବଳି। ଲୋକେ ଏଇଦିନ ଘରେ ଦୀପ ଜାଳିବା ସହିତ ଇଷ୍ଟ ଦେବୀଙ୍କୁ ପୂଜା କରିବେ। ଏହା ସହିତ ବାଣ ମଧ୍ୟ ଫୁଟାଇବେ। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ନିର୍ଦ୍ଦେଶନାମା ଜାରି କରିଛି ଅଗ୍ନିଶମ ବାହିନୀ। ନିର୍ଦ୍ଦେଶନାମା ଅନୁସାରେ ଛୋଟ ଛୁଆମାନେ ଅଭିଭାବକଙ୍କ ଉପସ୍ଥିତିରେ ବାଣ ଫୁଟାନ୍ତୁ। ସିଧାସଳଖ ହାତରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ବାଣ ଫୁଟାଇଲା ବେଳେ ଗୃହପାଳିତ ପଶୁଙ୍କୁ ଦୂରେଇ ରଖନ୍ତୁ। ନିକଟରେ ପାଣି ବାଲ୍ଟି ଓ ବାଲି ରଖନ୍ତୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ। ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ସେହିପରି ବାଣ ଦୋକାନୀଙ୍କ ପାଇଁ ନିୟମ ଜାରି ହୋଇଛି। ବାଣ ଦୋକାନ ଚାରିପଟେ ପଲିଥିନ୍ ଓ ଦହନଶୀଳ ପଦାର୍ଥ ରଖନ୍ତୁ ନାହିଁ। ଦୋକାନଠୁ ଦୋକାନ ପରସ୍ପର ଅତି କମ୍ରେ 10 ଫୁଟ ଦୂରତା ରଖିବେ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକିପାରିବେ। ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ବିକିପାରିବେ ନାହିଁ। ଦୋକାନୀମାନେ ଅଗ୍ନି ନିରାପକ ସବୁ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଅନ୍ୟପକ୍ଷରେ ଆଲୋକର ପର୍ବ ଦୀପାବଳି ପାଇଁ ଗତକାଲି ବିଏମ୍ସିର ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ହିସାବରେ ଦୀପାବଳି ପାଳନ କରିବାକୁ କହିଛନ୍ତି। ବେପାରୀମାନେ ଏଣେତେଣେ ବସି ବ୍ୟବସାୟ କରିପାରିବେ ନାହିଁ। ଜନବସତିଠାରୁ ଦୂରରେ ସ୍ଥାନ ଦିଆଯାଇଛି, ସେଠାରେ ବସି ବ୍ୟବସାୟ କରିପାରିବେ। ବ୍ୟବସାୟ ସହ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ସୁରକ୍ଷା ପାଇଁ ବ୍ୟବସାୟୀମାନେ ପାଣି ବାଲ୍ଟି, ଅଗ୍ନି ନିରାପକ ଯନ୍ତ୍ର ଓ ଡଷ୍ଟବିନ୍ ରଖିବେ। ଅନୁଧ୍ୟାନ ପାଇଁ ଜଏଣ୍ଟ ଏନଫୋର୍ସମେଣ୍ଟ ଗଠନ କରାଯାଇଛି। ଏହି ଟିମ୍ରେ ବିଏମ୍ସି, ପ୍ରଦୂଷଣ ବୋର୍ଡ, ପୋଲିଂ ଅଧିକାରୀ ମିଳିତ ଭାବେ ରହିବେ। 125 ଡେସିବେଲରୁ ଅଧିକ ଶବ୍ଦ ଓ ଅଧିକ ପ୍ରଦୂଷିତ ସୃଷ୍ଟି କରୁଥିବା ବାଣ ନ ଫୁଟାଇବା ନେଇ ସୁପ୍ରିମକୋର୍ଟ କହିଛନ୍ତି। ବୋରିୟମ ସଲ୍ଟ ଓ ରାସାୟନିକ ସାମଗ୍ରୀ ବ୍ୟବହାରକାରୀ ବାଣ ଉପରେ ରୋକ ଲାଗିଛି। ବାଣ ଦୋକାନରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସେଥିପାଇଁ ଦେଶୀ ବାଣ ଓ ନନ୍ ବ୍ରାଣ୍ଡେଡ୍ ବାଣର କିଣାବିକା ଉପରେ କଟକଣା ଲଗାଯାଇଛି। ମାତ୍ର ସବୁଜ ବାଣ ଫୁଟାଇବା ଉପରେ କିନ୍ତୁ କୌଣସି ପ୍ରତିବନ୍ଧକ ନଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।